ଶିଶୁପୁତ୍ର ବିକ୍ରି ହେବା କଥାର ଖୁଲାସା ହୋଇଛି। କଟକ ଜିଲ୍ଲା କାନପୁର ଗାଁର ଶିଶୁପୁତ୍ର ବିକ୍ରି ଘଟଣାରେ ଖବର ପ୍ରକାଶ ପରେ ସାଲେପୁର ପୋଲିସ ଓ ସିଡବ୍ଲ୍ୟୁସିର ମିଳିତ ଭାବେ ମେରରପା ଗାଁରେ ଚଢ଼ାଉ କରିବା ସହ ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରି ତାର ମାର ଜିମା ଦିଆଯାଇଛି। ପରବର୍ତ୍ତୀ ସମୟରେ ଉକ୍ତ ପିଲାର ଜେଜ ରାସବିହାରୀ ସାମଲ ଓ ବାପା ତପନ ସାମଲକୁ ଡାକି ଉଭୟ ପକ୍ଷର ଅଭିଯୋଗକୁ ଶୁଣାଣି ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି। ବାପା, ଜେଜେ, ମାମୁଁ 20,000 ଟଙ୍କାରେ ଶିଶୁପୁତ୍ର ବିକ୍ରି ହେବା ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଶିଶୁପୁତ୍ର ବିକ୍ରି ଘଟଣାକୁ ତାର ମା ରୁବିନା ସାମଲ ଖଣ୍ଡନ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି ଏବଂ ଘଟଣାର ସତ୍ୟତା ପ୍ରକାଶ ହେବ ବୋଲି କହିଛି।
ନା।
ରୁବିନା ସାମଲ।
ଘର?
ବଡ଼ିକ୍ଷୀର। ନାଇଁ, ମିଛ ଅଭିଯୋଗ କରିଛନ୍ତି। ମୁଁ ବିକ୍ରି କରିନି ପିଲାକୁ, ମୁଁ ମୋ ପାଖରେ ରଖିଛି ମୋ ମାମୁଁ ଘରେ। ଆମ ଘର ଅସୁବିଧାରେ ମୋ ମାମୁଁ ଘରେ ମୁଁ ରହୁଛି, ରଖିଛି। ଆଉ ଏ ସତ୍ୟତା ଜମା ନାହିଁ। ଏ ମିଥ୍ୟା କଥା, ସତ୍ୟ ଜମା ନାହିଁ। ମୁଁ 20,000 ଟଙ୍କା ମୁଁ ବିକି ନାହିଁ। 3 ବର୍ଷ ହେଲାଣି। ମୋ ପିଲାକୁ ସେଠି ରଖିବି। ଏବେ ମୁଁ ଯୋଉଠି ରହିବି, ମୋ ପିଲାକୁ ମୋ ପାଖରେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।